ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି, ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ମୁଁ ଏବେ ରେଡ଼ି ହେଇଗଲିଣି ଗାଧେଇ ଯିବା ପାଇଁ। ତ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ କାଲି ମୁଁ ଆପଣମାନଙ୍କୁ ଗୋଟେ ହେୟାର ମାସ୍କ ୟୁଜ୍ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିଛି, ଆଜି ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି। ଆଉ ଏମିତି ତ ଆଜି ହେଉଛି ଗୁରୁବାର, ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି ମର୍ଣ୍ଣିଂରୁ। ମର୍ଣ୍ଣିଂ ଏବେ ହେଇଗଲାଣି ଟାଇମ୍ 8ଟା। ତ ମୁଁ ଏବେ ଯିବି, ଫଟାଫଟ ଗାଧେଇ ପଡ଼ିବି, କାରଣ ଝିଅ ଏବେ ଶୋଇଛି, ଉଠି ଯାଇଥିଲା, ବଟ୍ ମୁଁ ତାକୁ ପୁଣି ଟିକେ ଶୋଇ ପକେଇଛି, ଶୋଇଛି। ତ ଏଇ ଟାଇମ୍ ଭିତରେ ମୁଁ ଯାଇକି ଜଲ୍ଦି ଜଲ୍ଦି ଗାଧେଇକି ଆସିବି, ଠାକୁର ପୂଜା ହେବ। ତ ଓକେ, ଠାକୁର ପୂଜା କରିସାରେ ଆପଣମାନଙ୍କୁ ସହିତ ଆଜି ଦିନରେ କ'ଣ କ'ଣ କରୁଛି ନିହାତି ଭାବେ ସେୟାର କରିବି। ଆଉ ଆଜିର ଭିଡ଼ିଓଟା ଭାବୁଛି ପୋଷ୍ଟ କରିଦେବି। 2-3 ଦିନ ହେଲା ଭିଡ଼ିଓ କରୁଛି, ବଟ୍ ପୋଷ୍ଟ କରିପାରୁନି। ଓକେ, ଠିକ୍ ଅଛନ୍ତି, ଚାଲନ୍ତୁ ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ ଆଜିର ଦିନରେ କ'ଣ କ'ଣ କରୁଛି ନିହାତି ଭାବେ ସେୟାର କରିବି।
ତ ମୁଣ୍ଡ ଲଗାଇବା ପୂର୍ବରୁ ଚୁଟିଟାକୁ ଟିକେ ଭଲ ଭାବେ କୁଣ୍ଡେଇ ଦେବେ। ଭଲ ଭାବେ ମାନେ ଚୁଟିଟାକୁ କୁଣ୍ଡେଇ ସାରିଲା ପରେ ହିଁ ମୁଣ୍ଡରେ ଲଗେଇବେ। ତ ମୁଁ ଏଇଟା ଗୋଟେ ମାସ ଲଗେଇବି, ଆଉ ଗୋଟେ ମାସରେ ମିନିମମ୍ 5ଟା ୱିକ୍ ଲଗେଇବି। 5 ୱିକ୍ ଲଗେଇ ସାରିଲା ପରେ ଆପଣମାନଙ୍କୁ ୟାର ରେଜଲ୍ଟ ନିହାତି ଭାବେ କହିବି।
ଆପଣ ଏଇ ମାସ୍କଟାକୁ ପୁରା ଭଲ ଭାବେ ମସାଜ କରିକି ଧୀରେ ଧୀରେ ପୁରା ପୁରା ଟୋଟାଲି ଆପଣଙ୍କର ଏଣ୍ଟାୟାର ମୁଣ୍ଡରେ ପୁରା ଲଗେଇବେ, ପୁରା ସ୍କାଲ୍ପରେ ଲଗେଇବେ ମସାଜ କରି କରିକି। ତାପରେ ଆପଣ ଏଇ ମାସ୍କଟାକୁ ଶୁଖିବାକୁ ଦେବେନି। ଆପଣ ପୁରା ଫୁଲ୍ ଲଗେଇ ସାରିଲା ପରେ ଏକୁ ଗୋଟେ ସାୱାର କ୍ୟାପ୍ରେ ମାନେ କଭର୍ କରିଦେବେ। ସାୱାର କ୍ୟାପ୍ ଲଗେଇଦେବେ, ନହେଲେ କିଛି ବି ଆପଣ ଗୋଟେ ଯାହା ବି ହଉ ଗୋଟେ କଭର୍ କରିବେ ମୁଣ୍ଡଟା। କଭର୍ କରିସାରିଲା ପରେ ଆପଣ ଏକୁ 45 minute, minimum 1 hour ବା 45 ମିନିଟ୍ ଆପଣ ରଖିବେ। ରଖିଲା ପରେ ଆପଣ ମୁଣ୍ଡକୁ ଖାଲି ପାଣିରେ ସଫା କରିବେ। ଦେଖନ୍ତୁ, ମୁଁ ତା'ର ମାନେ ମାସ୍କଟା କେମିତି ବନେଇଥିଲି। ଏଇଟା ଦେଖନ୍ତୁ ମେଥି। ମୁଁ ମେଥି 2 ଚାମଚ ପୁରା ରାତି ସାରା ବତୁରେଇ ଦେଇଥିଲି। ଆପଣ ପୁରା ଓଭରନାଇଟ୍ ବତୁରେଇ ଦେବେ, ତାପରେ ସକାଳୁକୁ ତାକୁ ଭଲ ମାନେ ଛାଣିଦେବେ। ଆଉ ସେ ପାଣିଟାକୁ ୱେଷ୍ଟ କରିବେନି। ସେ ପାଣିଟାକୁ ଦେଇକି ଧୀରେ ଧୀରେ ପୁରା ମାନେ ଗୋଟେ ଭଲ ପେଷ୍ଟ ବନେଇଦେବେ। ଆଉ ମୁଁ ସେଇ ମେଥିର ପାଣିଟାକୁ ହିଁ ଦେଇକି ହିଁ ଭଲ ପେଷ୍ଟ ବନଉଛି। ସେ ପାଣିଟା ଜମା ବି ଆପଣ ନଷ୍ଟ କରିବେନି। ସେ ପାଣିଟାକୁ ଯଦି ଚାହିଁବେ ଆପଣ କ୍ଲିନ୍ ମାନେ ହେୟାର ସିରମ୍ ଟାଇପ୍ରେ ବି ଆପଣ ଲଗେଇ ପାରିବେ ମୁଣ୍ଡରେ। ଆଉ ଏଇଠି ଦେଖନ୍ତୁ, ଆପଣ ଏଇ ପେଷ୍ଟରେ ତିନିଟା ଜିନିଷ ଆଡ଼୍ କରିବାକୁ ପଡ଼ିବ। ତିନିଟା ଜିନିଷରୁ ଆପଣ ଗୋଟେ ହିଁ ଆଡ଼୍ କରିବେ।
ତିନିଟା ଜିନିଷ ଆଡ଼୍ କରିପାରିବେ। ଗୋଟେ ହେଉଛି ଅଦାର ରସ, ଲେମ୍ବୁ ରସ, ନହେଲେ ପିଆଜର ରସ।
ଗୋଟେ
ପିଆଜ ରସ ମୁଁ ଆଗରୁ ଟ୍ରାଏ କରେ, ମୋତେ ବହୁତ ଜୋରରେ ପିଆଜ ରସ ଲଗେଇଲେ ଥଣ୍ଡା ହେଇଯାଏ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିବିନି, ଆଭଏଡ଼ କରିବି। ଆଉ ଏଇଟା ଲଗେଇଲେ ଲେମ୍ବୁ ରସଟା କାହା କାହାକୁ ସୁଟ୍ କରେ, କରେନି, ତ ସେଥିପାଇଁ ମୁଁ ଲେମ୍ବୁ ରସ ବି ଲଗେଇବିନି। ଆଉ ମୁଁ ଏବେ ଅଦାର ରସ ବାହାର କରିଦେବି। ଅଦାର ଆମକୁ ଏତିକି ମାନେ 3 ଟେବୁଲ 3
ଆଉ ଅଦାର କରିଦେବି। ଅଦାର ଜୁସ୍ ଗୋଟେ ଚାମଚ
ପାଖାପାଖି ହେବ। ଏତିକି କଟୁରୀରେ ଯେତିକି ଅଛି, ସେତିକିରେ ଆମକୁ ଅଦା ରସ 2 ଟେବୁଲ ସ୍ପୁନ୍ ନେବାକୁ ପଡ଼ିବ।
ଏଇ ତିନିଟା ହିଁ ଆପଣଙ୍କୁ ଭଲ ଲାଗିବ, ଭଲ ସୁଟ୍ କରୁଥିବ, ଆପଣ ସେଇଥିରେ ହିଁ କରିବେ।
2 ଚାମଚ ନେବାକୁ ପଡ଼ିବ।
ଆପଣ ଗୋଟେ ମାସ ୟୁଜ୍ କରିବେ, ତାପରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ତ ସେଇଥିରେ ହିଁ ୟୁଜ୍ କରିବେ। ଆଉ ମୁଁ ଦେଖନ୍ତୁ ଅଦାର ରସ ତା ଭିତରେ ଆଡ଼୍ କରିଦେଲି। ଆଉ ଆପଣ ଯେଉଁ ତେଲ ୟୁଜ୍ କରିଥିବେ, I think olive oil ହଉ କି ନଡ଼ିଆ ତେଲ ଆପଣଙ୍କର ଆଲମଣ୍ଡ ହଉ, ଯେଉଁ ବି ତେଲ
ହଉ, ଫାଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି। ମୁଣ୍ଡରେ ଲଗେଇବି। ଲଗେଇ ସାରିଲା ପରେ ସେଇଦିନ ସାମ୍ପୋ କରିବେନି, ତାକୁ ମିନିମମ୍ ଘଣ୍ଟେ ରଖିବେ।
ସେମ୍ ତେଲ ହିଁ ଆପଣ ଏଥିରେ ପେଷ୍ଟରେ
ପୁରା ଭଲ ଭାବେ ମିକ୍ସ କରିଦେବା ଅଦାଟାକୁ।
ଚାମଚ। ତ ମୁଁ ଏ ପେଷ୍ଟଟାକୁ ମାନେ ପୁରା ଭଲ ଭାବେ ଏବେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଣ୍ଡରେ ଲଗେଇବେ।
ପେଷ୍ଟଟା ରଖିବେ, ବେଶୀ ପାଣିଆ
ଆଉ ମୁଣ୍ଡରେ ଲଗେଇ ସାରିଲା ପରେ ସେଇଦିନ ଆପଣ
ମୁଁ କେବେ ବି ହେୟାର ମାସ୍କ ୟୁଜ୍ କରେନି,
କଲେ ଆପଣଙ୍କୁ ଏତେ ଭଲ ରେଜଲ୍ଟ
କ'ଣ ପାଇଁ ବହୁତ ହେୟାର ଫଲ୍ ହେଉଛି,
ସେଇ ସେମ୍ ଡେ ହିଁ ସାମ୍ପୋ କରିବେନି। ଆପଣ
ଯେଉଁଥିପାଇଁ ମୁଁ ଏଇ ରେମେଡ଼ିଟା ୟୁଜ୍ କରୁଛି।
ଆପଣ ସେଇ ସେମ୍ ଡେ ସାମ୍ପୋ କରିବେନି।
ଆଉ ଆମର କନସିଷ୍ଟେଣ୍ଟ
ମାସ୍କଟାକୁ କେବଳ
4 ସପ୍ତାହ ଲଗେଇବି, ସପ୍ତାହରେ ଥରେ ଲଗେଇବି।
ତା ନର୍ମାଲ ପାଣିରେ ମୁଣ୍ଡ ଧୋଇଦେବେ।
4 ସପ୍ତାହ ଲଗେଇ ସାରିଲା ପରେ
ନର୍ମାଲ ପାଣିରେ ମୁଣ୍ଡ ଧୋଇ ସାରିଲା
ଚୁଟି ଅନୁସାରେ ପେଷ୍ଟ ନେବେ।
ମୋର ବହୁତ କମ୍ ଚୁଟି, ତ ସେଇଥିପାଇଁ ମୁଁ ଅଳ୍ପ ନେଉଛି।
ଆପଣ ସାମ୍ପୁ ଚାହିଁଲେ ସାମ୍ପୁ କରିପାରିବେ, କାରଣ ମେଥିର କିଛି ଏମିତି ମାନେ ଚିକିଣିଆ ଅଂଶ ଥାଏ, ଯେଉଁଟାକି ଲାଖିକି ରହିଯାଇଥାଏ, ତ ଭଲ ଲାଗେନି।
ଆଉ ତା ଭିତରେ ଟିକେ ଆଡ଼୍ କରିବେ, ଯେଉଁ ବି ତେଲ ଆପଣ ୟୁଜ୍ କରୁଛନ୍ତି ମୁଣ୍ଡରେ, ସେଇ ତେଲ ଅଳ୍ପ, ମାନେ ଗୋଟେ ସ୍ପୁନ୍, ଗୋଟେ ହାଫ୍ ଚାମଚ ଆଡ଼୍ କରିବେ।
ସେଥିପାଇଁ ଆମେ ତା ପରଦିନ ଆମେ ସାମ୍ପୁ କରିପାରିବା, କିନ୍ତୁ ସେମ୍ ଡେ ଆପଣ ସାମ୍ପୁ କରିବେ ନାହିଁ।
ତ ଆଡ଼୍ କରିସାରିଲା ପରେ ତାକୁ ପୁରା ଭଲ ଭାବେ ପୁଣି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ମୁଣ୍ଡରେ ଲଗାଇବେ। ସାୱାର କ୍ୟାପ୍ ଲଗେଇ ଦେଇଛି। ଲଗେଇ ସାରିଲା ପରେ, ହାଏ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଆପଣମାନେ, ମୁଁ ଗାଧେଇକି ପଳେଇ ଆସିଲିଣି। ଗାଧେଇକି ଆସିକି ଠାକୁର ପୂଜା ସରିଗଲାଣି ଆଉ ଝିଅ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ମୁଁ ଯାଉଛି ବ୍ରେକଫାଷ୍ଟ କରିଦେବି। ଆଜିର ବ୍ରେକଫାଷ୍ଟରେ ଅଛି ସିମେଇ। ସିମେଇ କରିଥିଲି ଆଜି। ତ ସିମେଇଟାକୁ, ସିମେଇ ଆଜି ସକାଳେ ମର୍ଣ୍ଣିଂରେ କରିଥିଲି। ସିଏ ଆଜି ଆକ୍ଚୁଆଲି ମର୍ଣ୍ଣିଂ ସିଫ୍ଟ ତାଙ୍କର, ତ ତାଙ୍କ ପାଇଁ ସିମେଇ କରିଥିଲି, ସେ ନେଇକି ଗଲେ। ମୁଣ୍ଡଟା ଧୋଇଛି, ଜମା ଶୁଖିନି ଚୁଟି। ତ ସିମେଇ କରିଥିଲି, ସିମେଇ ପୁରା ମାନେ ଶୁଖି ଯାଇଛି। ସିମେଇଟା ସକାଳୁ ଆକ୍ଚୁଆଲି ବନେଇଥିଲି, ସେଇଥିପାଇଁ ପୁରା ଶୁଖି ଯାଇଛି। ଏବେ ସିମେଇଟାକୁ ମୁଁ ଆଉ ଟିକେ ଗରମ କରିକି କ୍ଷୀର ଟିକେ ଢାଳିଦେବି। ସିମେଇଟା ପୁରା ଶୁଖି ଯାଇଛି, ସେଥିରେ ମୁଁ ଟିକେ ଏବେ କ୍ଷୀର ଆଡ଼୍ କରିଦେଉଛି, କାରଣ ପୁରା ଶୁଖା ଖାଇବାକୁ ଭଲ ଲାଗିବନି। ହଁ, ଝିଅ ସେ ପାଖରେ ଉଠିଗଲାଣି। ଉଠିଲ? ଆସ, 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 ଆସ। ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେଲ। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ହାଏ। ଉଠିଗଲା, ଏବେଠୁ କାମ ଷ୍ଟାର୍ଟ ହେଇଗଲା ମୋର ଆହୁରି। ତ ଯାଉଛୁ। ସିମେଇକି ମୁଁ ଆଉ ଟିକେ ପାଣି ଦେଇକି ଫୁଟେଇ ଦେଲି। ସିମେଇ ରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ଫୁଟିବ। ଆଜି ବ୍ରେକଫାଷ୍ଟରେ କେବଳ ସିମେଇ କ୍ଷୀରି, ଆଉ କିଛି ନାହିଁ। ତୁ ଖାଲି କିସମିସ୍ ଖାଇବୁ? ନିଅ, କିସମିସ୍ ନିଅ। ଚିରି ଯାଇଛି, କ'ଣ ଖୋଲିଲା ବେଳେ ବୋଧେ ଚିରି ଯାଇଥିଲା। ହଁ, ନିଅନ୍ତୁ।
ସେଦିନ ଟିକେ ଟିକେ ହାଲକା ହାଲକା ଚିରି।
ଆଜ୍ଞା।
ସେଦିନ ଯୋଉଦିନ ଆଣିଥିଲି, ଟିକେ ନାକୁ ହାଲକା ଚିରି ଯାଇଥିଲା।
ଏକ୍ସଚେଞ୍ଜରେ ଆଉ ଗୋଟେ ଆସିଛି ବ୍ୟାଗ୍। ଆଉ କ'ଣ ଅଛି କି ପାର୍ସଲ?
ନାଇଁ।
ହେଇଗଲା, ମୁଁ ଚାରିଥର ତା ପାଖକୁ ଫୋନ କଲି। ମୁଁ କହିଲି ହଉଛି ଆସିବ ବୁଢ଼ା।
ଦେ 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 ଦେ। ହେଲମେଟ।
ଏଇ ନେ। କୋଉଦିନ ଯିବୁ ଘରକୁ? ତୋ ଭାଇ ପିନ୍ଧି ଯାଉଛନ୍ତି, ହଉଛି ତତେ ହବନି। କୋଉଦିନ ଯିବୁ ଘରକୁ? ଅଫିସ ସରିନି କି ତୋର? ଅଫିସ ସରିନି କି? ଏଟା କ'ଣ ଆଣିଛୁ?
ଚିରା ଚିରି କରିବ।
ସେ ତଥାପି ଚିରିଦେବ। ତଥାପି ଏଟା ମୋଟା ଅଛି। ଏମିତି ଉପର ପେପରଟା ଯେମିତି, ସେମିତିଆ ପେପର ହେନେ।
ହଁ, ସେଇଭଳିଆ ପେପର ଦେଇଦେବି।
ଅନଲାଇନରେ ଦେଖୁଛନ୍ତି ଯେ।
ଅନଲାଇନ୍ ଏଇଠି ଆଗରେ ବିକ୍ରି ହେଉଛି ନା ବହି ଦୋକାନ। ଖାଇଦିଅ ଦୁଇଟା ସିଝା ଅଫିସ ଆଗରେ ବିକ୍ରି ହେଉଛି।
ମୁନା ଏତେ ଦିନ ନା କୁନି ଏତେ ଦିନ ଛୁଟିରେ ରହିବ ନା? ଫାଇନାଲି ଆମେ ଆସିକି ବସିଗଲୁ। ଖାଲି ଲେଜ୍ ଆଉ ସ୍ପ୍ରାଇଟ୍ ନେ। ତୋ ଲେଜ୍ ନେ। ମକାଟା ସେଇଠି ରଖିଦେଲ।
ସେଇଟା ହେଉଛି ଗୁରୁବାରର ଭିଡ଼ିଓ। ଆଉ ଗୁରୁବାରରେ ଆମେ ହଠାତ୍ ଗାଁ ପାଇଁ ବାହାରି ଗଲୁ, ତ ସେଥିପାଇଁ ମୋ ଲଞ୍ଚ ଟାଇମ୍ଠୁ ନେଇକି ମାନେ 4ଟା ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଏଇଟା ହେଉଛି ମାନେ ଆମେ ଷ୍ଟେସନ୍ ପାଖାପାଖି ପହଞ୍ଚିଲା ପରେ ଭିଡ଼ିଓ। ଏଠି ମୋ ଭାଇ ଯେଉଁ ଦେଖୁଛନ୍ତି, ମୋ ଭାଇ ସିଏ, ତ ସିଏ ଆସିଥିଲା ସେଠିକି ମାନେ କିଛି ଗୋଟେ ଦେବା ପାଇଁ ମେଡ଼ିସିନ।